ଦୀର୍ଘ 68 ବର୍ଷ ପରେ ମାଟିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ବାର୍ଷିକ ଉତ୍ସବ ପାଳନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ମାଟିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ତଥା ସଭାପତି ଜଗନ୍ନାଥ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ ଯୋଗ ଦେଇଥିଲେ। ସେହିପରି ବିଶିଷ୍ଟ ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ, ଜିଲ୍ଲାର ବରିଷ୍ଠ ତଥା ସକାଳ ଖବରକାଗଜର ଜିଲ୍ଲା ପ୍ରତିନିଧି ସ୍ୱାଧୀନ ପାତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସୁନିତା ଶବର, ଦେଓଗାଁ ସରପଞ୍ଚ ଡମ୍ବରୁଧର ପଟ୍ଟନାୟକ, ନୃତ୍ୟ ଗୁରୁ ଭୀମସେନ ଭୋଇ, ବିଶିଷ୍ଟ ଶିକ୍ଷାବିତ୍ ଓମ୍ ପ୍ରକାଶ ଦୋରା, କଳ୍ପେ ପୁରୋହିତ, ସ୍କୁଲ ପରିଚାଳନା କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ରଣା, ପ୍ରାଥମିକ ଶିକ୍ଷକ ସଂଘ ସଭାପତି ସୁରେନ୍ଦ୍ର କୁମାର ଦୋରା, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ରବି କାନୁନଗୋ, ତ୍ରିବିକ୍ରମ ଷଡ଼ଙ୍ଗୀ, ଲଇତରା ସିଆର୍ସିସି ସପନ କୁମାର ଦାସ, ସାଧୁଚରଣ ଭୋଇ, ବିଶିଷ୍ଟ ସମାଜସେବୀ କୈଳାସ ମାଝୀ ପ୍ରମୁଖ ଉପସ୍ଥିତ ଥିବାବେଳେ ମଞ୍ଚ ସଂଯୋଜନା କୁଶଚନ୍ଦ୍ର ସାହୁ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ମାଟିଆ ସ୍କୁଲର ସହକାରୀ ଶିକ୍ଷକ ପ୍ରଶାନ୍ତ ଶବର। ଶେଷରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସାର୍, ଆଜି ମାଟିଆ ଗ୍ରାମରେ ଯେଉଁ ସରକାରୀ ସ୍କୁଲ ଅଛି, ଆଜି 68 ବର୍ଷ ବାର୍ଷିକ ମହୋତ୍ସବ ପାଳନ କରୁଛନ୍ତି, କ'ଣ କହିବେ ସାର୍ ଆଜି?
ନାଇଁ, ମୁଁ ତ ଖୁସି। ମୁଁ ଆସିଲି 2023 ଜୁଲାଇ 14ରୁ, କିନ୍ତୁ ଦେଖି ଶୁଣିଲି ଯେ ଏ ସ୍କୁଲରେ ବାର୍ଷିକ ଉତ୍ସବ କେବେ ହେଇନି। କିନ୍ତୁ ମୁଁ ସମସ୍ତଙ୍କୁ ଚେଷ୍ଟା କଲି କହିବା ପାଇଁ, ବୁଝେଇଲି, ମୋ କଥା ରଖିଲେ, ମୋତେ ଷ୍ଟାଫ୍ ବହୁତ ଖୁସି ବି ହେଲେ। ଆଉ ଗାଁ ଲୋକଙ୍କୁ ମିଟିଂ ଡାକିଲି, ଆଉ କେମିତି ପିଲାଙ୍କର ଉତ୍ସାହ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ। ଆଉ ପିଲାଙ୍କୁ ଯଦି ଆମେ ଉତ୍ସାହ କରିବା, ବାର୍ଷିକ ଉତ୍ସବ ଗୋଟେ କରିକିରି ତାଙ୍କର ନିଜର କରିକୁଲାର ଆକ୍ଟିଭିଟି ହେଲା, ମାନେ ଷ୍ଟଡି ହେଲା, ବିଭିନ୍ନ ପ୍ରକାର ଆକ୍ଟିଭିଟି, ତାଙ୍କୁ ପିଲାଙ୍କୁ ପୁରସ୍କାର ଦେବାଟା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ସେମାନେ ଆହୁରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। କାହିଁ ମୁଁ ଏଇଟା ଫିଲ୍ କଲି, ପୂର୍ବରୁ ଏଇଟା କେମିତି କରି ହେଇନଥିଲା, ମୁଁ କଲି, କରିପାରିଲି। ମୋ ସହକର୍ମୀ ବୃନ୍ଦ, ଗାଁବାସୀ, SMC committee ସମସ୍ତଙ୍କ ପାଇଁ ଏଇଟା ହେଇପାରିଲା। 67 ବର୍ଷ ହେଇଯାଇଛି ସ୍କୁଲର, କିନ୍ତୁ ହେଇନଥିଲା କେବେ ବି କୌଣସି ଦିନ ବାର୍ଷିକ ଉତ୍ସବ। ମୁଁ ବହୁତ ଚେଷ୍ଟା କରିଛି, ଯେତିକି ହେଇପାରିଲା କରିପାରିଲି। ଆଉ ଯାହା ସବୁ ଜିନିଷ ସମସ୍ତଙ୍କୁ ତ ସନ୍ତୁଷ୍ଟ କରି ହୁଏନି, ତଥାପି ଯେତିକିଟା ପାରିଛି, ମୁଁ ଭାବୁଛି ସମସ୍ତଙ୍କୁ ଖୁସି ଲାଗିଥିବ। ଆଉ ସମସ୍ତଙ୍କୁ ପ୍ରାଇଜ୍ ତ ଦିଆହେଇଛି। ସବୁ ଯେତିକି ଅତିଥି ଡାକିଥିଲି, ସମସ୍ତେ ବି ମୋ ନିମନ୍ତ୍ରଣ ରକ୍ଷା କରି ଆସିଲେ। ଆପଣମାନେ ମଧ୍ୟ ମୋର ନିମନ୍ତ୍ରଣ ରକ୍ଷା କରି ଆସିଲେ। ଆଉ ୟା ପରେ ପ୍ରଥମ ପର୍ଯ୍ୟାୟ ତ ସରିଲା, ଏବେ ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବ। ଆଉ ମୁଁ ଭାବୁଛି, କାହିଁ ଗାଁ ଲୋକ ବି କହିଛନ୍ତି ସମସ୍ତେ ଯେ ସାର୍, ଆପଣ ଗୋଟେ ଷ୍ଟେଟ୍ ଲେଭେଲର ଏତେ ବଡ଼ ସିଙ୍ଗର, ଆପଣ ଥାଉ ତ ଆମେ ଯଦି ଆପଣଙ୍କର ଗୀତ କି ଆପଣ କମିଟି ଆପଣଙ୍କ ଗ୍ରୁପର ଗୀତ ନାଚ ନ ଦେଖିପାରିବୁ ମାନେ କ'ଣ ଆଉ ଲାଭ କହୁଥିଲେ। ତ ମୁଁ ସେଥିପାଇଁ ମୋ ଟିମ୍ରେ ବି ଆସୁଛନ୍ତି ଆର୍ଟିଷ୍ଟ ମାନେ। ଏଇଟା ନୃତ୍ୟ ପିଲାଙ୍କର, ବିଦ୍ୟାଳୟ ପିଲାଙ୍କର, ଆମର ଛାତ୍ରଛାତ୍ରୀ ନୃତ୍ୟ ସରିଗଲା ପରେ ମୁଁ କରିବି ଆମର ପିଲାଙ୍କ ପାଇଁ, ଆମ ଶୁଣିବା ପାଇଁ ଭଜନ କାର୍ଯ୍ୟକ୍ରମ କିଛି ଅଛି। ଧନ୍ୟବାଦ। ଏଇଟା ଆହୁରି ଆଗକୁ।
ମୁଁ ପ୍ରଦୀପ କୁମାର ସାହୁ, ନିଖିଳ ଉତ୍କଳ ସିଟି ପ୍ରଧାନ ଫେଡେରେସନ ଓଡ଼ିଶାର ସଭାପତି ତଥା କଳାହାଣ୍ଡି ଜିଲ୍ଲା ମେଦିନୀପୁରର ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି। ଆଜି ମୁଁ ମାଠିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲି। ବିଦ୍ୟାଳୟର ମାନନୀୟ ପ୍ରଧାନ ଶିକ୍ଷକ ଶ୍ରୀମାନ ଜଗନ୍ନାଥ ତ୍ରିପାଠୀଙ୍କ ନିମନ୍ତ୍ରଣ, ବିଦ୍ୟାଳୟ ପରିଚାଳନା କମିଟି ନିମନ୍ତ୍ରଣ କ୍ରମେ ମୁଁ ଏଠାକୁ ଆସିଥିଲି। କମିଟି ଏବଂ ଅଭିଭାବକ, ଛାତ୍ରଛାତ୍ରୀମାନଙ୍କର ପୂର୍ଣ୍ଣ ସହଯୋଗ ଏଠାରେ ମୋର ପରିଲକ୍ଷିତ ହେଉଛି। ଆଉ ବାର୍ଷିକ ଉତ୍ସବ ଦ୍ୱାରା ଗୋଟେ ପିଲାର ସାମଗ୍ରିକ ଉନ୍ନତି ପରିକଳ୍ପେ ମାନ୍ୟବର ଓଡ଼ିଶା ସରକାର, ଭାରତ ସରକାର ବିଭିନ୍ନ ଯୋଜନା କରିଛନ୍। ଏହି ଯୋଜନା ଭିତରେ ଓଡ଼ିଶାର ସମସ୍ତ ବିଦ୍ୟାଳୟରେ ବାର୍ଷିକ ଉତ୍ସବ କରବାର୍ ଲାଗି ସରକାର ପତ୍ର ପ୍ରେରଣ ମଧ୍ୟ କରିଛନ୍। କିନ୍ତୁ ଆଜି ମାଠିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ନିଆରା ଢଙ୍ଗରେ ପାଳିତ ହେଉଛି। ଏଥିରେ ସବୁ ଅଭିଭାବକ, ଛାତ୍ରଛାତ୍ରୀଙ୍କର ଗୋଟେ ସହିତ ସମ୍ପୂର୍ଣ୍ଣ ଗ୍ରାମ ଗୋଟେ ଆଜି ଗଣ ଉତ୍ସବ ଏବଂ ଉତ୍ସବ ମୁଖର ଦେବାଟା ମୁଁ ଅନୁମାନ କରୁଛେ। ପିଲାମାନଙ୍କର ଭିତରେ ବିଭିନ୍ନ ପ୍ରତିଯୋଗିତା ହେଇଥିଲା, ସେମାନଙ୍କୁ ପୁରସ୍କାର ବିତରଣ କରାଗଲା ତଥା SA 2 ଏବଂ SA 1ରେ ଯେନ୍ ପିଲାମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଥିଲେ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଗଲା। Best student of the year ଏବଂ ଅନ୍ୟାନ୍ୟ ପ୍ରତିଭାର ଅଧିକାରୀ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆମେ ସମ୍ମାନିତ କଲୁ। ଏଥିରେ ଅଭିଭାବକ, ପରିଚାଳନା କମିଟି, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହଯୋଗ ଲାଗି ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଏଇ କାର୍ଯ୍ୟକ୍ରମ ସଫଳତା ହେଇଛେ। ଆଉ ଏଇ କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କର ଭିତରେ ଥିବା ବିଭିନ୍ନ ପ୍ରତିଭା ମଧ୍ୟ ଚିହ୍ନଟ ହେଇଛେ। ଆଉ ଏ କାର୍ଯ୍ୟକ୍ରମ ଦ୍ୱାରା ପିଲାଙ୍କର ସାମଗ୍ରିକ ଉନ୍ନତି ହେବା ଲାଗି ସବୁ ବର୍ଷ ଏପରି କାର୍ଯ୍ୟକ୍ରମ କରବାର ଲାଗି ଆମେ ପରିଚାଳନା କମିଟିଙ୍କୁ, ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଆମେ ଆମର ପରାମର୍ଶ ଦେଇ ଆଜିର କାର୍ଯ୍ୟକ୍ରମର ଆମେ ସମ୍ପୂର୍ଣ୍ଣ ଦ୍ୱିତୀୟ ପର୍ଯ୍ୟାୟର ସଫଳତା କାମନା କରୁଛୁ।
ଆପଣ ପରିଚୟ?
ସାର୍, ମୁଁ ସୁରେନ୍ଦ୍ର କୁମାର ଦୋରା, ପ୍ରାଥମିକ ଶିକ୍ଷକ ସଂଘ କେସିଙ୍ଗାର ସଭାପତି ତଥା ଡୁମେରମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ମାଟିଆ ଗ୍ରାମରେ ଯେଉଁ ବାର୍ଷିକ ଉତ୍ସବ ହେଇଛି, ତ କଣ କହିବେ ସାର୍?
ଦେଖନ୍ତୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଟିଆ ଏହା ତାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ବହୁତ ଆନନ୍ଦିତ ଅଛନ୍ତି, ଉଲ୍ଲସିତ ଅଛନ୍ତି। ପ୍ରକୃତରେ ବାର୍ଷିକ ଉତ୍ସବ ପ୍ରତି ବିଦ୍ୟାଳୟରେ ହେବାର କଥା, କାରଣ ଗୋଟେ ବର୍ଷ ତମାମର ବିଷୟବସ୍ତୁ ଗୁଡ଼ାକ ଏଠାରେ ଆଲୋଚିତ ହେଲା ପରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତି ପୁରସ୍କାର ଗୁଡ଼ାକ ଦିଆଯାଇଥାଏ, ଯଦ୍ୱାରା ପିଲାମାନଙ୍କର ଭିତରେ ଗୋଟେ ମନୋଭାବ ଟିକେ ବିଦ୍ୟାଳୟ ପ୍ରତି ଆକର୍ଷିତ ହେବା ସହିତ ସୁନ୍ଦର ରହେ ଏବଂ ବାତାବରଣ ମଧ୍ୟ ଭଲ ରହେ ଯେ ଆମ ସ୍କୁଲରେ ଗୋଟେ ଯାହା ବି ହଉ ଗୋଟେ ବାର୍ଷିକ ଉତ୍ସବଟା ପାଳନ କଲୁ ବୋଲିକରି ପିଲାମାନେ ବହୁତ ଖୁସି ହୁଅନ୍ତି। ଏହା ପ୍ରତିବର୍ଷ ହେବା କଥା।
କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।